ଏରା ସବୁ ଏତେ ବୁଦ୍ଧି କୋଉଠି ପାଉଛ? ଧରି ସାରା ୟା ଉପରେ ଏବେ ଘଷି ଥୁଆ ହବ ଆରାମରେ। ଦେଖନ୍ତୁ, ଫାର୍ମ ଆଡ଼ୁ ଆସି ସାରିଲା ପରେ ମାନସିକ କେତେ ଚାଲାକ ଯେ। ଆଚ୍ଛା, ଗ୍ୟାସରେ କଣ ପାଇଁ ରୋଷେଇ କଲନି?
ଗ୍ୟାସରେ କ'ଣ ରୋଷେଇ କରିବ? 45 ଦିନ 60 ଦିନ ଗ୍ୟାସ୍ ଦବ, ପୁଣି ଏତେ ପଇସା। ଆମର ତ ସୁବିଧା ଅଛି, ଆମେ ଏଥିରେ ରୋଷେଇ କରିଦେଲେ ହେଇଯିବ ଘଣ୍ଟେ ଭିତରେ।
ଏଥିରେ ବି ଘଣ୍ଟେ ଭିତରେ ହେଇଯିବ ନାଇଁ? ବର୍ତ୍ତମାନ ଦେଖନ୍ତୁ, ଷ୍ଟକ୍ କରିକି ରଖିଛି ମାନସୀ ସବୁ ଜାଳ ପାଇଁ ଖରାଦିନେ। ଦେଖନ୍ତୁ କେମିତି ସବୁ ରଖିଛି, ଘୁଡ଼େଇ ଘୁଡ଼ାକି ଆଉ ବାଗେଇକି ରଖିଛି। ଏବେ ଏତିକି ଗ୍ୟାସ୍ ଜରୁରୀ ନାହିଁ ବର୍ତ୍ତମାନ। ଘଷିରେ କେତେଟା ଖଣ୍ଡେ ଘଷିରେ ଭାତ ଡାଲି ସବୁ ହେଇଯିବ?
ଏଇଟା ହେଇ 10, 15, 20ଟା ଭିତରେ ହେଇଯିବ।
10, 15, 20ଟା ଭିତରେ। ମାନେ କେତେ ଚାଲାକ ଦେଖ, ଫାର୍ମ ଆଡ଼େ ମୋ ସାଙ୍ଗରେ ଯାଇ କାମ ସାରି ଆସି ବର୍ତ୍ତମାନ ଚୁଲି ଲଗେଇକି ରୋଷେଇ ଆରମ୍ଭ ହେଲା। ମାନିବାକୁ ପଡ଼ିବ ଆଉ।
ଦେଖ, ଜରି।
ଦେଖନ୍ତୁ, ଜରିରୁ କେଡ଼େ ସୁନ୍ଦର ଭାବରେ ନିଆଁ ଲଗା ହେଉଛି ଦେଖନ୍ତୁ। ମାନେ ଆଉ କିରୋସିନି ଦରକାର ନାହିଁ କି କିଛି ଦରକାର ନାହିଁ।
ନାଇଁ, ଆଉ ଲିଭିବନି।
ଗୋଟେ ପଲିଥିନ୍ ପୁରା ନିଆଁ ତା ମନକୁ କାଠ ଆରାମରେ ଧରିବ।
ଖାଲି ଗ୍ୟାସରେ କାଟିକି ପଲିଥିନ୍ ହେଇଗଲା ହେଲା। ଏଠି ଜଳିଲାଣି କି?
କେତେ ଚାଲାକ ଦେଖନ୍ତୁ। ବାସ୍, କାଠ ସଜେଇ ଦିଆ ହେଇଛି। ଦେଖ, ଏଠି ନିଆଁ ଜଳିଲା ଗୋଟେ ପଲିଥିନରେ ପୁରା। ତାର ଆଇଡ଼ିଆ ଏରା ସବୁ ଏତେ ବୁଦ୍ଧି କୋଉଠି ପାଉଛ?
ଏମିତି ମନରୁ ଆଉ ଆସିବ କ'ଣ?
ଦେଖନ୍ତୁ, ସେ ବର୍ତ୍ତମାନ ପଲିଥିନ୍ ନିଆଁ ଧରିଗଲା। ମାନେ ଗୋଟେ ପଲିଥିନ୍ ପୁରା କିରୋସିନି ପକେଇକି ଆଗରୁ ନିଆଁ ଲଗା ହଉଥିଲା, ତାଠୁ ଇଏ ଉନ୍ନତ ମାନର ଆଉ।
ଧୀରେ ଧୀରେ ସେ ତାର ଜଳିବ ଆଉ ଜଳିବା ଆରମ୍ଭ ହେଲା।
ଦେଖନ୍ତୁ, ନିଆଁ ଜଳିଲା। ମାନେ ଗୋଟେ ପଲିଥିନ୍ ଲଗେଇକି ଦିଆସି ମାରିଦେଲେ କାଠ ଧରିଲା। କାଠ ଯେମିତି ଜଳିବା ଆରମ୍ଭ ହବ, ତାପରେ ସେଠୁ ଘଷି ଥୋଇ ଦିଆହବ, ଏଇଆ ନା ଆଉ କ'ଣ?
ହଁ।
ଥୋଇ ଦିଅ ଥର।
ଆଉ ଟିକେ ଜଳିଯାଉ।
ନହେଲେ ଲିଭିଯିବ। ଏତେ ଧରିଲା ବା କାଠ।
ଧଇଲା ଯେ, ଆଉ ଟିକେ ଜଳିଯାଉ। ଆଉ ଜଳିଗଲାଠୁ ଥୋଇଦେଲେ ଆଉ କିଛି ଲିଭିବନି।
ଏଠି ପାଖରେ ଦେଖନ୍ତୁ, ଜଳିଲା କାଠ ବର୍ତ୍ତମାନ। ଗଳି ପଡ଼ିଲା ତ। ତଳେ ଦେଇନ କିଛି କି?
ଦେଇଥିଲି, ଘଷି ଦେଇଛି ନା, ଲାଗିବ ତାର, ଲିଭିବନି ସେ। ଦେଖ ଦେଖ, କେମିତି ଲାଗିବ, ଏଠି ଲାଗିବ।
ଦେଖନ୍ତୁ, ନିଆଁ ଧରୁଛି। ଦେଖନ୍ତୁ, ବର୍ତ୍ତମାନ କାଠ ପୁରା ସବୁ ନିଆଁ ଧରି ସାରା। ୟା ଉପରେ ଏବେ ଘଷି ଥୁଆ ହବ। ଆରାମରେ ଥୋଇ ଦିଆହେଉଛି।
ହେଲା ସେ ବର୍ତ୍ତମାନ।
ଆଉ ଗୋଟେ କେମିତି ଦେଲନି?
ତିନିଟାରେ ହେଇଯିବ, ଆଉ ଦେଲେ ଜାମ୍ ହେଇଯିବ।
ତିନିଟା ଘଷିରେ ଭାତ ବହିବ। ସମୁଦାୟ 10 12ଟାରେ ଭାତ, ଡାଲି, ଭଜା ସବୁ ହେଇଯିବ। ଦେଖନ୍ତୁ କେତେ ଚାଲାକ।